ବଲିଉଡରେ ଦେଖାଦେଇଛି ଠକେଇ ମାମଲା। ଅଭିନେତା ରାଜକୁମାର ରାଓ ଏବେ ଠକେଇର ଶିକାର ହୋଇଛନ୍ତି। ବଲିଉଡ ଅଭିନେତା ରାଜକୁମାର ରାଓ ନିଜର ଚମତ୍କାର ଅଭିନୟ ପାଇଁ ବେଶ୍ ପରିଚିତ। ଅନ୍ୟପଟେ ରାଜକୁମାର ରାଓ ସୋଶାଲ ମିଡିଆରେ ସବୁବେଳେ ବେଶ୍ ଆକ୍ଟିଭ ଥାଆନ୍ତି। ଏହା ସହିତ ନିଜ ଫ୍ୟାନ୍ସମାନଙ୍କୁ ତାଙ୍କର ସବୁ ଅପଡେଟ୍ ମଧ୍ୟ ଦେଇଥାନ୍ତି। ଆଉ ଏମିତିରେ ବର୍ତ୍ତମାନ ଅଭିନେତା ରାଜକୁମାର ରାଓ ନିଜ ଟ୍ୱିଟରରେ ଏମିତି ଏକ ସୂଚନା ଦେଇଛନ୍ତି, ଯାହାକି ତାଙ୍କ ଫ୍ୟାନ୍ସମାନଙ୍କୁ ବେଶ୍ ଆଶ୍ଚର୍ଯ୍ୟ କରିଦେଇଛି। ସେ ନିଜେ କହିଛନ୍ତି ଯେ ସେ ଏକ ଠକେଇର ଶିକାର ହୋଇଛନ୍ତି। ଅଭିନେତାଙ୍କ ପ୍ୟାନ୍ କାର୍ଡରେ କୌଣସି ବ୍ୟକ୍ତି ଜାଲିଆତି କରି ଏବେ ଲୋନ୍ ନେଇଯାଇଛି। ଏହାପରେ ଅଭିନେତା ସେହି ବ୍ୟକ୍ତିଙ୍କ ବିରୋଧରେ ଏବେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ମଧ୍ୟ କରିଛନ୍ତି। ରାଜକୁମାରଙ୍କ କହିବା ଅନୁସାରେ ତାଙ୍କ ପ୍ୟାନ୍ କାର୍ଡର ଦୁରୁପଯୋଗ କରାଯାଇ ଲୋନ୍ ନିଆଯାଇଛି। ଆଉ ସେହି କାରଣରୁ ବର୍ତ୍ତମାନ ତାଙ୍କର କ୍ରେଡିଟ୍ ସ୍କୋର ପ୍ରଭାବିତ ହୋଇଛି। ଅନ୍ୟପଟେ ଏହି ପୁରା ମାମଲାରେ ସେ ଟ୍ୱିଟର ଜରିଆରେ ହିଁ କ୍ରେଡିଟ୍ ଇନଫର୍ମେସନ୍ ବ୍ୟୁରୋ ଇଣ୍ଡିଆ ଲିମିଟେଡର ଅଧିକାରୀଙ୍କୁ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ରାଜକୁମାର ରାଓ କହିଛନ୍ତି ଯେ ମୋ ପ୍ୟାନ୍ କାର୍ଡ ଦୁରୁପଯୋଗ କରାଯାଇ ମୋ ନାଁରେ 2500 ଟଙ୍କାର ଛୋଟ ଲୋନ୍ ନିଆଯାଇଛି। ଏହି କାରଣରୁ ମୋର ସିବିଲ୍ ସ୍କୋର ପ୍ରଭାବିତ ହୋଇଛି। ଦୟାକରି ସିବିଲର ଅଧିକାରୀ ଏଥିରେ ସୁଧାର କରନ୍ତୁ ଆଉ ଏହା ବିରୋଧରେ ଏକ ପଦକ୍ଷେପ ନିଆଯାଉ। ତେବେ ଦେଖିବାକୁ ଗଲେ ଅଭିନେତାଙ୍କର ଏହି ଟ୍ୱିଟ୍ ଉପରେ ଏବେ ପର୍ଯ୍ୟନ୍ତ ସିବିଲ୍ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଅନ୍ୟପଟେ ଗତ କିଛିଦିନ ତଳେ ଠିକ୍ ସେହିପରି ଅଭିନେତ୍ରୀ ସନି ଲିଓନିଙ୍କ ସହିତ ମଧ୍ୟ ଏଭଳି ଜାଲିଆତି ହୋଇଥିଲା। ସନି ଲିଓନି ମଧ୍ୟ ଏଭଳି କିଛି ଠକେଇର ଶିକାର ହୋଇଥିଲେ। Bureau report, Odisha Bhaskar.